ଭଦ୍ରକ ବନ୍ୟା ସ୍ଥିତି ଉପରେ ନଜର ପକାଇବା। ଧାମନଗର ବ୍ଲକ ହସନାବାଦ ପଞ୍ଚାୟତର ଅସ୍ତକ ଏବଂ ତଳ ଅସ୍ତକ ଗାଁର ଲୋକେ ଏବେ ବି ଜଳବନ୍ଦୀ ଅଛନ୍ତି। ବିପନ୍ନଙ୍କ ପାଖରେ ରିଲିଫ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ମଣିଷଙ୍କ ଠାରୁ ଆରମ୍ଭ କରି ଗୋରୁ ଗାଈ ସମସ୍ତେ ହେଉଛନ୍ତି ଦହଗଞ୍ଜ। ବନ୍ୟାଞ୍ଚଳରେ ସବୁଠାରୁ ବଡ଼ ସମସ୍ୟା ହେଉଛି ପିଇବା ପାଣି। ବନ୍ୟା ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆସିବା ପାଇଁ କୁହାଯାଉଛି, ହେଲେ ରାସ୍ତାରେ ପାଣି ଚାଲୁଥିବାରୁ ଯିବା ସମ୍ଭବ ହେଉନି। ସେପଟେ ଜିଲ୍ଲାପାଳ କହିଛନ୍ତି ବନ୍ୟା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଧାମନଗର ବ୍ଲକରେ ଅର୍ଜୁନପୁର ଏବଂ ହସନାବାଦ ଜିପିରେ ସ୍ଥିତି ଟିକେ ଜଟିଳ ରହିଛି। ଏହି ପଞ୍ଚାୟତରେ ଫ୍ରି କିଚେନ୍ ଆରମ୍ଭ ହୋଇଛି। ମେଡିକାଲ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ପଶୁ ଚିକିତ୍ସା ଓ ଖାଦ୍ୟ ବ୍ୟବସ୍ଥା ହୋଇଛି। ବନ୍ୟା ଜଳ ଛାଡ଼ିଯିବା ପରେ ଲୋକଙ୍କୁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା ବାଲେଶ୍ୱର ସ୍ଥିତିକୁ ଦେଖିଲେ ଆଶ୍ୱସ୍ତିକର କଥା ହେଲା ଯେ ବିପଦ ସଂକେତ ତଳକୁ ଖସିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଗତ କିଛି ଦିନ ମଧ୍ୟରେ ସୁବର୍ଣ୍ଣରେଖା ନଦୀରେ ପଞ୍ଚମ ଥର ବନ୍ୟା ଆସିଥିବା ବେଳେ ଜଳକା ନଦୀର ଦ୍ୱିତୀୟ ଥର ବନ୍ୟା ଆସିଛି। ଜଳକା ନଦୀରେ ବନ୍ୟା ଆସିବା ଯୋଗୁଁ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 40ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 35ଟି ଗାଁ ପାଣି ଘେରରେ ଥିବା ବେଳେ ଭୋଗରାଇ ବ୍ଲକର 13 ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀ ରହିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଡିସନାଲ ଏସ୍ଆରସି ମନୀଷ ଅଗରୱାଲ, ବାଲେଶ୍ୱର ଏଡିଏମ୍ ହେମନ୍ତ ସିଂ ବିଭିନ୍ନ ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଛି।
ବନ୍ୟା ତ ସମସ୍ତଙ୍କ ଘରେ ପାଣି, ଆମେ ତ ଖାଇନୁ 2 ଦିନ ହେଲା। ଏଇ ଫ୍ରି କିଚେନ୍ ହବ, ସଡ଼କ ଉପରେ ଖାଇବୁ, ଆଉ ରୋଷେଇବାସ କାହାର ନାହିଁ। ବନ୍ୟା ତ ସମସ୍ତଙ୍କ ଘରେ, କିଏ ଖଟ ଉପରେ କିଏ ଛାତ ଉପରେ, ଗୋରୁ ଗାଈ ସବୁ ପୋଲ ଉପରେ ବ୍ରିଜ୍ ଉପରେ ରହିଛନ୍ତି।
ବନ୍ୟା ପରିସ୍ଥିତି ମାନେ ଆମ ଗାଁରେ ପ୍ରାୟ ସମସ୍ତଙ୍କ ଘରେ ପାଣି, କାହାର ଘର ବାଦ ନାହିଁ। ସମସ୍ତେ ମାନେ ଖଟ ପଲଙ୍କ ସବୁ ବିଛଣାପତ୍ର ସବୁ ହେଇଛି। ବର୍ତ୍ତମାନ ଘର ଦ୍ୱାର ସବୁ ତ ପାଣି ବୁଡ଼ିଛି, ଆଉ ଛାଡ଼ିଗଲା ପରେ ବର୍ତ୍ତମାନ ଏଇ କାଦୁଅ ପାଣି ଭଲ ମନ୍ଦ ଘର ସବୁ ଧୁଆ ପକା ଚାଲିଛି। ଆଉ
2 କିଲୋମିଟର ପର୍ଯ୍ୟନ୍ତ ଜଳମଗ୍ନ ମଗ୍ନ, ମୋ ଗାଁକୁ ଯାଇହେବନି। ତେଣୁ ସେଠାରେ ଜଣେ ମୋର ଗାଁ ଲୋକକୁ କହିଛି, ସେ ଡଙ୍ଗା ନେଇକି ଆସିବ। 2 ଘଣ୍ଟା ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଛି। ଆସିଲେ ଘରକୁ ଯିବି ଏବଂ ଘରେ ଥିବା ଘର ପଶେଇଥିବା ପାଣିପତ୍ର ଜିନିଷପତ୍ର ଦେଖିବି କ'ଣ ହେଇଛି। ଆଉ
ରେସ୍କ୍ୟୁ ବର୍ତ୍ତମାନ ସୁଦ୍ଧା ଆମର ଯଦି ପ୍ରାୟ 9ଟା ଯାକ ପଞ୍ଚାୟତର ଆମର ଯେଉଁ ସ୍କୁଲ ଗୁଡ଼ାକ, ସାଇକ୍ଲୋନ୍ ସେଣ୍ଟର ଗୁଡ଼ାକରେ ବ୍ୟବସ୍ଥା କରାହେଇଛି। କିନ୍ତୁ ଯେହେତୁ ଘରେ ପାଣି ପଶିବାଟା ବହୁତ କମ୍ ଅଛି, ସେମିତି ଇଭାକୁଏସନ୍ ସେମିତି ବଡ଼ ଧରଣର କରାଯାଏ ନାହିଁ।
ଓଡ୍ରାଫ୍ ଟିମ୍ କହିବା?
ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଆମର ଟୋଟାଲ 2ଟା ଟିମ୍ରେ ଆମର 7ଟା ବୋଟ୍ ସହ ରେଡ଼ି ଅଛନ୍ତି। ଆଉ ଆମର ଯେଉଁ ଏସ୍ଆର୍ସିଙ୍କ ବୋଟ୍ ଅଛି, ସେଇଟା ମଧ୍ୟ ଆମର ସବୁ ପଞ୍ଚାୟତକୁ ଯୋଗାଇ ଦିଆହେଇଛି ଯେଉଁଠି ଯେଉଁଠି ଦରକାର ଅଛି ଲୋକଙ୍କର ସୁବିଧା ପାଇଁ। ଆଉ ରିଲିଫ୍ ମେଟେରିଆଲ୍ ମଧ୍ୟ ସେଥିରେ ନେବା ଆଣିବା କରାହେଉଛି।
ଭୁବନେଶ୍ୱରର କର୍ପୋରେଟର ଅମରେଶ ଜେନାଙ୍କ ବିରୋଧରେ ନାବାଳିକା ଦୁଷ୍କର୍ମ ଅଭିଯୋଗ ଗିରଫଦାରୀ ପରେ ଏବେ ସାରା ରାଜ୍ୟର ଫୋକସରେ ସେହି ଘଟଣା। ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ପୁଣି ସାମ୍ନାକୁ ଆସିଛନ୍ତି ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ। ଅମରେଶ ଓ ତାଙ୍କ ପତ୍ନୀ ବଡ଼ ଅଭିଯୋଗ କରିଥିଲେ ଅର୍ଚ୍ଚନାଙ୍କୁ ନେଇକରି। ଅମରେଶ କହିଥିଲେ ଅର୍ଚ୍ଚନା ତାଙ୍କୁ ଫସାଇ ଦେଇଛନ୍ତି, 100% ସତ ପଦାକୁ ଆସିବ। ତାଙ୍କ ପତ୍ନୀ ବି କହିଥିଲେ ଏ ସମ୍ପର୍କରେ ପୋଲିସରେ ଏତଲା ଦିଆଯାଇଥିଲେ ବି ପୋଲିସ ଆକ୍ସନ ନେଇନି। ଏହାର କିଛି ଘଟଣା ଭିତରେ ଜବାବ ରଖିଥିଲେ ଅର୍ଚ୍ଚନା ନାଗ। ଏକ ଭିଡିଓ କରି ସେ କାଉଣ୍ଟର କରିଛନ୍ତି। ସେ ପୂର୍ବରୁ କହିଥିବା କଥା ଏବେ ପଦାକୁ ଆସିଛି। ଆଉ ସ୍ପଷ୍ଟ ହୋଇଛି ଅମରେଶ ହିଁ ତାଙ୍କୁ ହଇରାଣ କରିବାକୁ ଷଡ଼ଯନ୍ତ୍ର କରିଥିଲେ ଏବଂ ଫସେଇଥିଲେ। ଏବେ ପ୍ରଶ୍ନ ଉଠୁଛି କିଏ କାହାକୁ ଫସାଇ ଦେଇଛି, କିଏ ସତ କହୁଛି, କିଏ ମିଛ କହୁଛି, ଆଉ କିଏ କାହାକୁ ଫସାଇଛି।
ପୋଲିସ ନଜରରୁ ନିଜକୁ ସୁରକ୍ଷିତ ଭାବେ ରଖିବା ପାଇଁ ବିଜେଡି କର୍ପୋରେଟର ଅମରେଶ ଜେନା ବାଛିଥିଲେ ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର ପାହାଡ଼ ଘେରା ଅଞ୍ଚଳକୁ ଏବଂ 2 ଦିନ ପାଖାପାଖି ଲୁଚିଥିଲେ ଜଙ୍ଗଲ ଭିତରେ ଥିବା ନିଜ ବନ୍ଧୁଙ୍କ ଘରେ। ହେଲେ ଭୁବନେଶ୍ୱର ଲକ୍ଷ୍ମୀସାଗର ପୋଲିସ ବାଲେଶ୍ୱର ପୋଲିସ ସହଯୋଗରେ ତାଙ୍କୁ ଟ୍ରାକ୍ କରି କରି ପହଞ୍ଚିଥିଲା ଜଙ୍ଗଲ ମଧ୍ୟରେ ଏବଂ ଛାନଭିନ କରି ଟ୍ରାକ୍ କରି ତାଙ୍କୁ ରାତିରେ ବାନ୍ଧିଥିଲା। ପରବର୍ତ୍ତୀ ସମୟରେ ସ୍ପେଶାଲ ଟିମ୍ ତାଙ୍କୁ ବ୍ରହ୍ମପୁର ଥାନାରେ ହାଜର କରିବା ସହିତ ତାଙ୍କୁ ସ୍ପେଶାଲ ଫୋର୍ସ ନେଇ ଭୁବନେଶ୍ୱର ଯାଇଥିଲା ଏବଂ କୋର୍ଟରେ ହାଜର କରିଥିଲା। ହେଲେ ପ୍ରଶ୍ନ ଉଠୁଛି, ବିଜେଡି କର୍ପୋରେଟର ଅମରେଶ କ'ଣ ପାଇଁ ନୀଳଗିରିକୁ ବାଛିଥିଲେ? ଜଙ୍ଗଲ ଘେରା ଗାଁରେ ନିଜକୁ ସୁରକ୍ଷିତ ମନେ କରିଥିଲେ ନା ଚକମା ଦେଇ ପୁଣି ମୟୂରଭଞ୍ଜ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଖସି ଯାଇଥିଲେ?